ବଡମ୍ବା ରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ବଡମ୍ବା ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ପ୍ରକଳ୍ପ ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବଡମ୍ବା ବ୍ଲକରୁ ସମୁଦାୟ 59ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ବିଶିଷ୍ଟ ଅତିଥି କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚଇନି, ମୁଖ୍ୟ ବକ୍ତା ଅଧ୍ୟକ୍ଷ ଜିଲ୍ଲା ପରିଷଦ କଟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରଘୁପତି ମହାନ୍ତି, ଶ୍ରୀମତୀ ଜୟଶ୍ରୀ ବରାଳ, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ଶ୍ରୀମତୀ ନୟନ ସାହୁ, ଶ୍ରୀମତୀ ସ୍ୱର୍ଣ୍ଣଲତା ବେହେରା, ଶ୍ରୀମତୀ ମଧୁସ୍ମିତା ମହାନ୍ତି, ଶ୍ରୀମତୀ ଗୋଲାପ ସାହୁ। ଶେଷରେ ବଡମ୍ବା ମଣ୍ଡଳ ଶିକ୍ଷା ଅଧିକାରୀ ତଥା ଆବାହକ ଶ୍ରୀ ଅଜୟ କୁମାର ପୃଷ୍ଟି, ବଡମ୍ବା ତଥା ସମସ୍ତ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବୃନ୍ଦ ଉପସ୍ଥିତ ଥିଲେ।
ବଡମ୍ବା ଗାର୍ଲସ ହାଇସ୍କୁଲରେ ବ୍ଲକ ସ୍ତରୀୟ ଯେଉଁ ବିଜ୍ଞାନ ମେଳା ଆରମ୍ଭ ହୋଇଛି, ସେଥିରେ ଆମେ ଆସିଥିଲୁ। ମୁଁ, ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ, ଅନ୍ୟ ଅତିଥିମାନେ ସେଠି ଉପସ୍ଥିତ ଥିଲେ। 59ଟି ସ୍କୁଲ ବ୍ଲକ ସ୍ତରରେ ଭାଗ ନେଇଛନ୍ତି। ବହୁତ ଉଚ୍ଚକୋଟୀର ପ୍ରୋଜେକ୍ଟ ସବୁ କରିଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ 5T ସ୍କୁଲରେ ଅନ୍ତର୍ଭୁକ୍ତ ହୋଇଛି ଏବଂ ଏ ଯେଉଁ ସ୍କୁଲର ଟ୍ରାନ୍ସଫର୍ମେସନ୍ ହେଉଛି, ଏଥିରେ ବିଜ୍ଞାନ ମେଳା ବହୁତ ସହାୟକ ହେବ।
ରମେଶ ଚନ୍ଦ୍ର ବେହେରା, ପ୍ରଧାନ ଶିକ୍ଷକ, ସରକାରୀ ଗୋପବନ୍ଧୁ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ। ଆଜି ଆମର ଗତ 2 ବର୍ଷ ହେଲା ବିଜ୍ଞାନ ମେଳା ବନ୍ଦ ଥିଲା କୋଭିଡ଼ ପାଇଁ। ଆଜି ଆରମ୍ଭ ହେଲା ବିଜ୍ଞାନ ମେଳା ଏ ବର୍ଷର।
ଯେଉଁ ପ୍ରଦର୍ଶନୀ, ଏଥିରେ 59ଟି ସ୍କୁଲ ବିଦ୍ୟାଳୟ ପାର୍ଟିସିପେଟ୍ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି। 59ଟି ପ୍ରୋଜେକ୍ଟ ଆଜି ଆସିଛି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଏବଂ ଏହାଦ୍ୱାରା ଆମ ପିଲାମାନଙ୍କୁ, ଆମର ଲକ୍ଷ୍ୟ ହେଉଛି ପିଲାମାନଙ୍କୁ କିପରି ତାଙ୍କ ଜିଜ୍ଞାସାକୁ ବଢ଼ାଇବା ଏବଂ ବୈଜ୍ଞାନିକ ଦୃଷ୍ଟିକୋଣ ତାଙ୍କ ଭିତରେ ଆଣିବା, ଅନୁସନ୍ଧିତ୍ସା ଆଣିବା। ସେଥିପାଇଁ କେବଳ ସିଲାବସରେ ପଢ଼ିଲେ ହେବନି, ବିଦ୍ୟାଳୟରେ କଲେ ହେବନି, ଅନ୍ୟକୁ ଦେଖିକିରି ବି ସେମାନେ ଉତ୍ସାହିତ ହେବେ, ଅନ୍ୟ ପିଲାମାନେ କେମିତି କରୁଛନ୍ତି। ତେଣୁ ଏଇଟା ତାଙ୍କର ଗୋଟେ ଏ ପ୍ରୋତ୍ସାହନ ବଢ଼େଇବ, ତାଙ୍କ ମନରେ ଗୋଟେ ପ୍ରତିଦ୍ୱନ୍ଦିତା ମନୋଭାବ ଆଣିବ ଏବଂ ଗୋଟେ ଦୃଷ୍ଟିକୋଣ ଆଣିବ, ଯାହାଦ୍ୱାରା କି ବିଜ୍ଞାନର ବ୍ଲକ ସ୍ତରୀୟ ମେଳାରେ ଭାବର ଆଦାନ ପ୍ରଦାନ ହୋଇପାରିବ ଏବଂ ସେମାନେ ଜିଲ୍ଲା ସ୍ତରକୁ, ରାଜ୍ୟ ସ୍ତରରେ ପ୍ରତିଦ୍ୱନ୍ଦିତାରେ ଯାଇପାରିବେ, ଆମ ଅଞ୍ଚଳର ସୁନାମ ରଖିବେ ଏବଂ ତାଙ୍କ ବୈଜ୍ଞାନିକ ଦୃଷ୍ଟିକୋଣ ସିଲାବସରେ ଉତ୍କର୍ଷ ଲାଭ କରିବା ସାଙ୍ଗରେ ମଧ୍ୟ ରହିବ, ତାହେଲେ ଜୀବନରେ ସଫଳତାର ଯାତ୍ରାରେ ସେମାନେ ଆଗକୁ ଯିବେ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।